ଵ୍ରହ୍ମପୁର ନବନିର୍ବାଚିତ ବିଧାୟକ କେ ଅନିଲ କୁମାର ଏବେ ଵ୍ରହ୍ମପୁର ସହରର ବିକାଶ ସହ ଜନସାଧାରଣଙ୍କ ହିତ ପାଇଁ ନେଉଛନ୍ତି ପଦକ୍ଷେପ। ତେଣୁ ପ୍ରତିଦିନ ବିଭିନ୍ନ ୱାର୍ଡକୁ ଯାଇ ଶୁଣୁଛନ୍ତି ଲୋକଙ୍କ ସମସ୍ୟା ଓ ସଙ୍ଗେ ସଙ୍ଗେ ନେଉଛନ୍ତି ପଦକ୍ଷେପ, ଯାହାକୁ ନେଇ ଏବେ ସହରରେ ଚର୍ଚ୍ଚା ଚାଲିଛି। ଏହାକୁ ଦେଖି ଲୋକେ କହିବା ଆରମ୍ଭ କଲେଣି, ଆମ ୱାର୍ଡରେ ଆମ ବିଧାୟକ। ସୂଚନା ଅନୁଯାୟୀ, ଵ୍ରହ୍ମପୁର ବିଧାୟକ କେ ଅନିଲ କୁମାର ପ୍ରତିଦିନ ଵ୍ରହ୍ମପୁର ସହରରେ ବିଭିନ୍ନ ୱାର୍ଡ ବୁଲିବା ସହିତ ଅଞ୍ଚଳରେ ରହିଥିବା ସମସ୍ୟା ଏବଂ ଲୋକଙ୍କ ଅଭିଯୋଗକୁ ଶୁଣି ସମାଧାନ ଦିଗରେ ନେଉଛନ୍ତି ପଦକ୍ଷେପ। ନିର୍ବାଚିତ ହେବା ପରଠାରୁ ସେ ଵ୍ରହ୍ମପୁର ସହରକୁ ଏକ ବିକଶିତ ସହର ଭାବେ ଗଢ଼ି ତୋଳିବାକୁ ସଂକଳ୍ପବଦ୍ଧ ରହିଛନ୍ତି। ଯେଭଳି ସହରବାସୀ ମୌଳିକ ସମସ୍ୟାରୁ ବଞ୍ଚିତ ନ ନେବେ, ସେଥିପାଇଁ ବିଧାୟକ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତଳଦିନରେ ବିଭିନ୍ନ ୱାର୍ଡ ବୁଲି ସମସ୍ୟା ସମାଧାନ ନିମନ୍ତେ ପଦକ୍ଷେପ ନେଉଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ମଇଳା ସଫେଇକୁ ନେଇ ଉପୁଜିଥିବା ସମସ୍ୟାକୁ ନିଜେ ଉପସ୍ଥିତ ରହି ସମାଧାନ କରିବା ଓ ଵ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 2ର ଲକ୍ଷ୍ମୀନୃସିଂହ ସାହିଠାରେ ଆୟୋଜିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ସହ ସମାଧାନ ନିମନ୍ତେ ନେଉଥିବା ପଦକ୍ଷେପକୁ ରଖି ଵ୍ରହ୍ମପୁର ସହରରେ ଲୋକେ କହୁଛନ୍ତି, ଆମ ୱାର୍ଡରେ ଆମ ବିଧାୟକ। ସହରବାସୀଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ ନିମନ୍ତେ ଆଗକୁ ଏପରି ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି ଵ୍ରହ୍ମପୁର ବିଧାୟକ କେ ଅନିଲ କୁମାର।
ମୁଁ ଯେଉଁ ଇଲେକ୍ସନରେ ଯେଉଁ ପ୍ରତିଶ୍ରୁତି ଥିଲା, ମୁଁ ଲୋକଙ୍କ ସାଥିରେ ରହିବି, ସେଥିପାଇଁ ଯାଉଛି, ଲୋକଙ୍କ ସାଥିରେ ରହୁଛି। ଆଉ ପ୍ରାୟ ଆଜ୍ଞା ରୋଡ଼ ନାଳ ତ ସେ କମନ୍ ଅଛି, କୋଠ ଘର ଆଉ ବହୁତ କହୁଛନ୍ତି ଗରିବ ଲୋକ କାର୍ଡ଼ ପାଇନାହାନ୍ତି, ଯିଏକି ଧନୀ ଲୋକ ପାଇଛନ୍ତି କାର୍ଡ଼, ଗରିବ ଲୋକ କାର୍ଡ଼ ପାଇନାହାନ୍ତି। ରେସନ କାର୍ଡ଼ ଆଉ ବିଧବା ଭତ୍ତା, ଓଲ୍ଡ ଏଜ୍ ପେନସନ୍, ଏ ବିଷୟରେ ବେଶୀ କମ୍ପ୍ଲେନ୍ ଆସୁଛି। ଆଉ ସେ ଜାଗାରେ ଆମର ଗତ ଯେଉଁ ସରକାର ଥିଲା, ତାର ଗୁଣ୍ଡା ଶ୍ରେଣୀର ଲୋକ କିଛି ଜାଗା ବି ଏନକ୍ରୋଚ୍ କରି ରହିଛନ୍ତି। ସେ ଜାଗା ବି ଏନକ୍ରୋଚ୍ ଫ୍ରି କରିବାକୁ ପଡ଼ିବ। ମୁଁ ଆଗରୁ ଯେଉଁ ପ୍ରତିଶ୍ରୁତି କରିଥିଲି କ୍ରାଇମ୍ ଫ୍ରି ଵ୍ରହ୍ମପୁର, ନିଶ୍ଚୟ ସେଟା କରାହେବ। ଆଜ୍ଞା ଦେଖନ୍ତୁ, ମୁଁ ବି ମୋ ଭଉଣୀ ବି ମେୟର ଥିଲା, ମୁଁ ତ ଅଫିସ୍ ପରିଚାଳନା କରୁଥିଲି। ଆମେ ମିନିମମ୍ 2 ମନ୍ଥସକୁ ତ ଗୋଟେ କାଉନସିଲ୍ ମିଟିଂ କରୁଥିଲୁ। ବର୍ଷା ଦିନ ଆଗରେ ଡ୍ରେନ୍ ସିଲ୍ଟିଂ ପାଇଁ ମିଟିଂ କରୁଥିଲୁ। ମୁଁ ଦେଖିଲି ଆଜ୍ଞା, ବର୍ଷା ଦିନ ଆଗରେ ଡ୍ରେନ୍ ସିଲ୍ଟିଂ ପାଇଁ ମିଟିଂ ବି ହେଇନି। ମୁଁ ବାଧ୍ୟ ହେଇକି ଡ୍ରେନେଜ୍ ଡିପାର୍ଟମେଣ୍ଟ ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡାକି ମିଟିଂ କଲି, ଇମିଡ଼ିଏଟଲି ଡ୍ରେନ୍ ମାଟି କାଢ଼ିବା କାମ ଷ୍ଟାର୍ଟ କର। ଦେଖନ୍ତୁ, ସେ ନାଇଦର ଆମକୁ କଣ୍ଟାକ୍ଟ କରୁଛନ୍ତି ନା ଏମ୍ପିକୁ କଣ୍ଟାକ୍ଟ କରୁଛନ୍ତି ନା ଗୋପାଳପୁର ଏମ୍ଏଲ୍ଏ ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ବି କଣ୍ଟାକ୍ଟ କରୁନାହାନ୍ତି, କିଛି ଇଏ କରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।